Good morning, welcome to my YouTube channel. ଚାଲନ୍ତୁ, ଆଜି ଫାଷ୍ଟ ବ୍ଲଗ୍ଟି ଆମ ବାଡ଼ିରୁ ଷ୍ଟାର୍ଟ କରିବା। କେମିତି କ'ଣ ଫୁଲ ହେଇଛି ଆପଣମାନଙ୍କୁ ଆଜି ଦେଖେଇବି। ଆଜିର ୱେଦର ଦେଖନ୍ତୁ, ମର୍ଣ୍ଣିଂ 7ଟା ହେଇଛି। କେତେ ଗାଈ ଆମ ଘର ପାଖରେ ଦେଖନ୍ତୁ। ଏଠି ସବୁବେଳେ ରାତି ହେଲା ମାନେ, ରାତି 10ଟା 12ଟା ହେଲା ମାନେ ଆମ ଘର ଗେଟ୍ ଆଗରେ ଏତିକି ଗାଈ ସବୁବେଳେ ଶୋଇବେ। ଥଣ୍ଡା ଲାଗେ ବୋଧେ ଜାଗାଟା। ମୁଁ ଫୁଲ ତୋଳିବାକୁ ଆସିଛି ଆଜି, ଟିକେ ବାଡ଼ି ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଗଛ ଗୋଟେ ଅଛି। ଏଇଟା ଗୋଟେ ଆମର ହଳଦିଆ ମନ୍ଦାର ଫୁଲ ତୋଳିବାକୁ ଆସିଛି ତ କହିଲେ ଆପଣମାନଙ୍କୁ ଦେଖେଇଦିଏ। ଏଇଠି ଦେଖନ୍ତୁ, ଆମର ଲାଲି ମନ୍ଦାର ବି ହେଇଛି। ଏଇଟା ତ ଦେଖିଥିବେ ଆମର ଲେମ୍ବୁ ଗଛ। ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ହେଇଛି, ଏଠି ବି ଗୋଟେ ଲେମ୍ବୁ ହେଇଛି। ଦେଖନ୍ତୁ, ଗୋଟେ ଭଣ୍ଡା ଗଛ, ଏଠି ବି ଗୋଟେ ଛୋଟ ଗଛରେ ଫୁଲ ହେଇଛି। ଆମ ଗେଟ୍ ସାମ୍ନାରେ କେତେ ଗାଈ ଦେଖନ୍ତୁ। ଆଉ ଏବେ ଥଣ୍ଡା ଦିନ ଆସିଲାଣି ତ ଏତେ ଆଉ ଟଗର ଫୁଟୁନି। ବହୁତ ଉପରକୁ ଗଛଟା ହେଇଯାଇଛି, ଅଳ୍ପ ଅଳ୍ପ ହେଇଛି। ଆଉ ଗୋଟେ ଟଗର ଏଇଠି ଗୋଟେ ଭଲ ଟଗର ଅଛି, ସେ ଫୁଲଟା ଆପଣଙ୍କୁ ଦେଖେଇ ପାରିଲିନି। ଗୋଟେ ଛୋଟ ଛୋଟ ଗୋଲାପ ଫୁଲ ଟାଇପ୍ର ଟଗର, ଗୋଟେ ଟିକେ ଟିକେ ହେଇଛି ଡିଜାଇନ୍। କେତେ ଆଉ କେତେବେଳେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ଫୁଲ ତୋଳିଦେବା। ଏତିକି ଫୁଲ ବାହାରିଲା। ଶୀତ ଦିନ ଆସିଲାଣି ତ ଏତେ ଫୁଲ ଫୁଟୁନି, ପୋକ ବି ସେ ଗଛରେ ହେଇଗଲାଣି। ନହେଲେ ଆଗରୁ ଆମର ବହୁତ ଫୁଲ ଫୁଟେ। ଏଠି ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଥିଲ ମାମା? ଗାଈକୁ ଖାଇବାକୁ ଦଉଛୁ? କ'ଣଟା ପତ୍ର? ଏ ଫୁଲ ପତ୍ର ଗାଈ ଖାଇବ? ଖାଉଛି ମାମା। କ'ଣ କହୁଛି? ଏଇ ଦେଖ, ଯା ଗୋଟେ ଆଳୁ ଆଣି ଦେଇଦେବୁ। ଯା ଗଲୁ, ଗୋଟେ ଆଳୁ ଆଣି ଆସିବୁ। ଆଉ ଗୋଟେ ଦେଇପାରିବୁ ମାମା? ଏଠି ଗାଈ ଗୁଡ଼ା ମେଞ୍ଚେ ଅଛନ୍ତି। ଦେଲୁ, ଦେ ଦେ, ମତେ ଦେ, ମତେ। ସେମିତି ଦେନି, ଦେ, ମୁଁ ପକେଇଦେବି ବାହାର ପଟକୁ, ଦେ। ଖାଇଲେ ମାମା, ଏତେ ଗାଈ ଅଛନ୍ତି ତ। ଗାଈ କ'ଣ ପତ୍ର ଖାଇବ? ବେବି, କ'ଣ ହେଲା ଲୋ? ହାତ କ'ଣ ବାଜିଲା? କଣ୍ଟା ବାଜିଗଲା। ଲେମ୍ବୁ ଗଛ ବାଜିଟା, କଣ୍ଟା ବାଜିବ। ଲେମ୍ବୁ ଗଛ ଦେଖିକି ଇଏ କର, କଣ୍ଟା ଫଣ୍ଟା କାଟିବ। ଗାଈ କ'ଣ ପତ୍ର ଖାଇବ? ପତ୍ର ଖାଇବନି। ପଡ଼ିଯିବୁ।
ନା ଲେଖିଦେଇଛୁ ହ୍ୟାଣ୍ଡ ରାଇଟିଂ ଟ? ଆଉ ତ ଏବେ ଟିଥ୍ ତୋର ଭଲ ଅଛି ଟି ମାମା?
ଲେଖିନା, କାଟୁଛି ଖାଲି ସବୁଦିନ।
ହଁ, ପାଠ ପଢ଼ିଲା ବେଳେ ଟିକେ କାଟିବ ଯେ, ପାଠ ପଢ଼ିଲା ବେଳେ କାଟିବ ନାଇଁ?
ସକାଳୁ ସକାଳୁ ବହୁତ ଜୋରସେ କାଟୁଛି।
ସକାଳୁ କାଟୁଛି? ହଁ, ମୁଁ ହେଲେ ପାଠ ପଢ଼ିଲା ବେଳେ କାଟୁଛି। ଟିକେ ଟିକେ ଭଲ ହେଲାଣି କିନ୍ତୁ।
ନା।
ହେଇନି?
ନା।
ହଁ, ଭଲ ହେଇଛି ମ। ସତ କଥା ଟିକେ କହିଦିଅ, ଭଲ ହେଇନି? ଆଉ କେମିତି ଖାଉଛ?
ସେପଟେ ଖାଉଛି।
କୋଉ ପଟେ ଖାଉଛ?
ସେପଟେ।
ଏପଟେ ଖାଇଦଉଛ? ଧୀରେ ଧୀରେ ଖାଉଛ ନା, କମିଯିବ। ଆଉ ମେଡ଼ିସିନ ଖାଉଛ ଟି?
ଖାଉନି, ଦିନ ଖାଲି ଖାଇକି ଉପାସ ରହୁଛି।
ଉପାସ ରହିଯାଉଛ? ମୋ ଝିଅଟା କେତେ ଖାଉନି, କ'ଣ କରିବ ନାଇଁ?
ମୋ ଦାନ୍ତ ଖରାପ ଅଛି ବି, କେମିତି ଖାଇବି?
ଏବେ କମିଲାଣି ଟିକେ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ, ଦାନ୍ତ କମିଲା କି ନାହିଁ?
ଫ୍ରେଣ୍ଡସ୍, ମୋ ଦାନ୍ତ କମିଲାନି। ମୁଁ ଏବେ ଧୀରେ ଧୀରେ ବ୍ରଶ ନିଜେ ନିଜେ କରିବି।
ଟୁ ଟାଇମ୍ସ କରିବୁ, ଟୁ ଟାଇମ୍ସ କରିବୁ।
ରାତି ବେଳକୁ, ସକାଳୁ।
ତାପରେ ଭଲ ଭଲ ଖାଇବା ଖାଇବୁ ନାଇଁ?
ତାପରେ ଆମେ ଭଲ ଭଲ ଖାଇବା ଖାଇବୁ।
ଚୁ ୱାଓ, ହାଉସ୍ କରିପାରିବ?
ହାଉସ୍।
କଲ ଦେଖି ଟିକେ ଦେଖିବା।
ପଡ଼ିଯିବନି ତ? ଆଉ ନାହିଁ କି ଗୋଟେ? କ'ଣ କଲୁ? ଥୁଆ ତା ଉପରେ ଉପରେ। ଇସ୍। ରଖିଦେଲୁ ଏ ବାବା, ତତେ ରଖିବାର ଟ୍ରିକ୍ ବି ତତେ ମାଲୁମ? କେଉଁଠି ସବୁ ଶିଖିଲୁ? ହାଁ, କେଉଁଠି ଶିଖିଲୁ ମାମା? କେଉଁଠି ଗୋଟେ ଦେଖିଛୁ ନା ଆଉ ନାଇଁ କି? ଭଲ ଲାଗିଲା ହାଉସଟା? ସରିଗଲା? ଆଉଥରେ କରିବୁ?
ବଢ଼ିଆ ରେସିପି ଆପଣଙ୍କୁ ଦେଖେଇବି, ଦହି କଡ଼ି। ଦହି କଡ଼ି ବୋଲି କରିଲେ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ସେଥିପାଇଁ ଦହି କଡ଼ି ଆଜି କରିବାକୁ ଯାଉଛି। ଆଉ ସେଥିପାଇଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଆମର ବେସନ, ମେନ୍ ହେଲା ବେସନ, ତାପରେ ଦହି। ଆଉ ଅଳ୍ପ ଟିକେ ବେସନ ଆମେ ଏଥିରେ ନେଇଯିବା। ତାପରେ ଏଥିରେ ନେବା ଏବେ ବଘାରିବା ପାଇଁ ମୁଁ ପିଆଜ ନେଇଛି, କଟା ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ମେଥି ଟିକେ, ସୋରିଷ ଟିକେ। ଆଉ ମୁଁ ବେସନକୁ ଅଳ୍ପ ନେଇକି ପକୋଡ଼ି ଭଳିଆ ଅଳ୍ପ ଟିକେ ଯାଇକି ଛାଣିଦେବି। ତାପରେ ଦହିରେ ତାକୁ ଗୋଳେଇକି ଦହି କଡ଼ି କରିବି। କରୁଛି, ଆପଣ ଦେଖନ୍ତୁ। ଅଳ୍ପ ବେସନ, ବେଶୀ ବେସନ ନାହିଁ। ଫାଷ୍ଟ ଏତିକି ବେସନରେ ମୁଁ ଟିକେ ଦହି ପକେଇକି, ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଦହି ଦେଇଦେବି। ଅଳ୍ପ ଦେଖିକି ଦେବେ, ଏଥିରେ ପାଣି ଦିଆହେବନି। ଦହିରେ ହିଁ ସେ ବେସନଟା ଗୋଳେଇକି ଆପଣ ପକୋଡ଼ି କରିବେ, ବହୁତ ସଫ୍ଟ ହେବ। ଆଉ ସେଇଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ ଆଉ ଖାଇବା ସୋଡ଼ା ଟିକେ ପକାଇଦେଲେ ନରମ ହେବ ପକୋଡ଼ିଟା ଟିକେ। ଅଳ୍ପ ଟିକେ ପକାଇଦେଲେ ତାକୁ ଆମେ ଗୋଳେଇ ଦେବା। ମୁଁ ଗୋଳେଇ ସାରି ଦେଖାଉଛି। ମୁଁ ଆଉ ଚାମଚରେ ଭଲସେ ଗୋଳେଇ ହେଲାନି, ହାତରେ ଗୋଳେଇ ଦେଲି। ଦହି ଦେଇକି ହିଁ ମୁଁ ଗୋଳେଇଛି, ପାଣି ୟୁଜ୍ କରିନି। ଦହି, ବେସନ, ଖାଇବା ସୋଡ଼ା, ଟିକେ ଲୁଣ। ସୋଡ଼ା ଦେଇଛି ଟିକେ, ପକୋଡ଼ି ସାଙ୍ଗେ ସାଙ୍ଗେ କଲେ ଟିକେ ଫୁଲିକି ନରମ ହେବ। ଆଉ ଛୋଟ ଛୋଟ କରିକି ତେଲରେ ପକାଇବା, ସେଟା ବଡ଼ ବଡ଼ ହେଇଯିବ। ଭଲସେ ପୁରା ଗୋଳେଇବେ। ଯେତିକି ଦେଖିବେ ଦହି ଦେଖିକି ଦେବେ ବେସନ ଅନୁସାରେ, ନହେଲେ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଚାଲନ୍ତୁ, ତେଲ ତେବେ ଗରମ ହେଇଗଲାଣି, ଛାଣିଦେବା। ଏମିତି ମୁଁ ହାତରେ ଅଳ୍ପ ନେଇଛି, ପୁରା ଛୋଟ ଛୋଟ କରି ଛାଣିବା, ସେ ଦେଖିବେ ବଡ଼ ବଡ଼ ହେଇଯିବ କେମିତି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଧୀରେ ଧୀରେ ମୋ ହାତକୁ ନହେଲେ ଏମିତି ହିଁ ଛାଡ଼ିବା, କଢ଼ି ପକାଇଲା ପରିକା। ସୋଡ଼ା ପଡ଼ିଛି ନା, ସେଥିପାଇଁ ଟିକେ ଫୁଲିଯିବ। କେତେ ଛୋଟ ଛୋଟ ପକାଉଛି ଦେଖ। ତେଲ ପୁରା ସିମ୍ରେ ରଖିବେ, ସିମ୍ରେ ରଖିକି ଏମିତି ଛାଣିବେ। ଛାଣି ସାରି ଦେଖାଉଛି। ମୁଁ କେଡ଼େ ଛୋଟ ଛୋଟ ପକାଇଥିଲି, ସେ ପୁରା ବଡ଼ ବଡ଼ ହେଇଗଲାଣି। ଯେତେ ଛୋଟ ପକାଇବେ, ସୋଡ଼ା ପଡ଼ିଛି ନା, ସେ ବଡ଼ ବଡ଼ ହେଇଯିବ ଫୁଲିକି। ଆଉ ବହୁତ ଦହି ଦେଇଛି, ବହୁତ ସଫ୍ଟ ରହିବ ପୁରା। ଦେଖିକି ଧୀରେ ଧୀରେ ଦେଖିକି କରିବେ। ଆଉ ପକୋଡ଼ା ମୋର ସବୁ ଛାଣି ହେଇଯାଇଛି। ଦେଖନ୍ତୁ, ଦହିରେ କରିଛି ବୋଲି କେତେ ନରମ, ଆଉ ସୋଡ଼ା ଦେଇଛି ବୋଲି। କେତେ ଜଣ ପିଆଜ ପକାଇକି, ପିଆଜ ଧନିଆ ପତ୍ର ଦେଇକି ଛାଣୁଛନ୍ତି। ମୁଁ କିନ୍ତୁ ପୁରା ପ୍ଲେନ୍ କରିଛି, କିଛି ପିଆଜ ବି ପକାଇନି। ପିଆଜ ରଖିଛି ମୁଁ ବଘାରିବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତେଲ ଦେଖନ୍ତୁ, ମୁଁ ବାକି ତେଲକୁ ସବୁ ରଖିଦେଇଛି, ବେଶୀ ତେଲ ୟୁଜ୍ ନାହିଁ, ଜଷ୍ଟ ଅଳ୍ପ ତେଲ ନେଇକି ଦେଖନ୍ତୁ। ସେଥିରେ ପ୍ରଥମେ ଆମେ ଟିକେ ଦେଇଦେବା ମେଥି। ମେଥି ଅଳ୍ପ ଟିକେ ନେବା। ମେଥି ଟିକେ ଫୁଟି ଆସିଲେ ତାପରେ ଅଳ୍ପ ଟିକେ ଜିରା ନେବା। ସେ ବି ଆମେ ରଖିଥିବା କାଟିକି ପିଆଜ ଦେଇଦେବା। ସବୁ ଭଲସେ ଆମେ ଟିକେ ଭଲସେ ଭାଜିଦେବା। ସେ ଭାଜିବା ଭିତରେ ଆପଣ ଭାବୁଥିବେ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷ କାହିଁ ଦେଲିନି। ସେଇଟା ମୁଁ ରଖିଛି ପଛରେ, ଆଉ ଥରେ ହେଇସାରିଲା ପରେ ଆଉ ଥରେ ବଘାରିବି, ଯେଉଁଥିରେ କି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ବଘାରିଦେବି ଲାଷ୍ଟରେ। ଏବେ ଦେଖନ୍ତୁ, ଏଇଟା ଭାଜିବା ଭିତରେ ଆମେ ଦହି ଆଉ ବେସନର ଗୋଟେ ବ୍ୟାଟର୍ ତିଆରି କରିଦେବା। ଚାଲନ୍ତୁ, ପିଆଜ ଭାଜିବା ଭିତରେ ମୁଁ ଦହି ଆଉ ଗୋଟେ ବେସନ ବ୍ୟାଟର୍ ପ୍ରସ୍ତୁତ କରିବି। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ହଳଦୀ ନେଇଯାଇଛି। ଦହି ବେସନ ଆମେ 4-5 ଚାମଚ ନେଇଛି। ସେଇଥିରେ ଆମେ ଦହି ଦେଇକି ତାକୁ ବ୍ୟାଟର୍ଟା ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି। ପାଣିଆ କଲେ ଚଳିବ ଯେ ଆମର ଫୁଟି ଫୁଟି ଆମର ଟିକେ ବଢ଼ିଆ ହେବ। ତାକୁ ହାତରେ ଭଲସେ ଫାଇନ୍ କରିବା ପୁରା, ଯେମିତି ବିଣ୍ଡା ରହିବନି ପୁରା ଭଲସେ। ମୁଁ ଗୋଳେଇ ସାରି ଆପଣଙ୍କୁ ଦେଖାଉଛି। ହାତରେ ଯେତେ ହିଁ ଆକୁ ଫେଣ୍ଟି ପାରିବେ। ଦେଖନ୍ତୁ, ସେଥିରେ ଆମେ ଆଉ ଟିକେ ପାଣି ନେଇକି, ବେସନ ଦହି ତ ଗୋଳେଇ ଦେଇଥିଲେ, ତା ଦେହରେ ଆମେ ପାଣି ନେଇକି ଭଲସେ ତାକୁ ପୁରା ଇଏ କରିଦେବା, ଗୋଳେଇ ଦେବା, ଯେମିତି ବିଣ୍ଡା କେଉଁଠି ରହିବନି। ଆଉ ଫୁଟି ଆସିଲେ ମୋର ଆହୁରି ପାଣି ଦରକାର ହେବ। ତଥାପି ଗାଢ଼ା ଅଛି ବହୁତ, ଆହୁରି ପାଣି ଦରକାର ହେବ। ଭଲସେ ଆଉ ଗୋଳେଇ ଦେବା। ପିଆଜ ଭାସି ଆସିଲାଣି, ସେଥିରେ ଆମେ ଦହି କଢ଼ି ରଖିଥିବା। ସ୍ଲୋ କରି ଗ୍ୟାସ୍କୁ, ଦହି ପଡ଼ିଛି, ସ୍ଲୋରେ ଆମେ ଦହି କଢ଼ି ପକାଇଦେବା। ତାକୁ ଏମିତି ଗୋଳେଇ ଦେବା। ସେଥିରେ ଆଉ ଟିକେ ପାଣି ଦେବା, କାରଣ ବହୁତ ମୋଟା ହେଇଯାଇଛି ତ।
ପାଣି ଦେଲେ ହିଁ ସେ ଭଲସେ ଫୁଟିବ। ତାକୁ ସବୁବେଳେ ଗୋଳେଇବା ଦରକାର, ତଳ ଲାଗିଯିବ। କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଗୋଳଉଥିବା। ବେସନ ପଡ଼ିଛି, ଦହି ପଡ଼ିଛି। ଦହିଟା ହାଇ ଗ୍ୟାସ୍ରେ ଦେଲେ ଦହିଟା ଫାଟିଯିବ ବୋଲି ମୁଁ ସ୍ଲୋ କରିଦେଲି ଗ୍ୟାସ୍ଟାକୁ। ଏବେ ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। 15 ମିନିଟ୍ ପାଖାପାଖି ତାକୁ ଆମେ ଫୁଟିବାକୁ ଦେବା। ସେ ଫୁଟି ଆସୁ, ଆମେ ସ୍ଲୋ କରିଦେବା, ସେ ଧୀରେ ଧୀରେ ଫୁଟିବ। କଢ଼ି ଆମର ଫୁଟି ଆସିଲାଣି। ଏ ସମୟ ଆମର ରେଡ଼୍ ଚିଲି ପାଉଡ଼ର ପକାଇଦେବା, ଟିକେ ପକାଇଦେବା। ଆମେ ତାକୁ ଭଲସେ ଗୋଳେଇଦେବା। ସେ ସ୍ଲୋରେ ପୁରା 10 ମିନିଟ୍ ଭଲସେ ଫୁଟି ଆସିବ, ତା'ର ଟେଷ୍ଟଟା ଭଲ ଆସିବ। ମୁଁ ଏଇ ଟାଇପ୍ର ହିଁ ଦହି କଢ଼ି କରେ। ଆପଣମାନେ କେମିତି କରୁଛନ୍ତି ଜାଣିନି। ଏଇଟା ଘରେ ହିଁ ମୁଁ ଦହି କଢ଼ି ଏମିତି କରେ, ବହୁତ ଟେଷ୍ଟ ବି ହୁଏ। ଏଇଟା ଭଲସେ ଫୁଟି ଆସିଲେ 10 ମିନିଟ୍, ତାପରେ ମୁଁ ଯେଉଁ ପକୋଡ଼ା କରି ରଖିଛି ତାକୁ ଦେଇଦେବା। ବ୍ୟାଟରଟା କ'ଣ କି ଆମର ଭଲସେ ନ ଫୁଟିଲେ ଆମର ଯେଉଁ ବେସନ ପଡ଼ିଛି, ବେସନ କଞ୍ଚା ସ୍ମେଲଟା ଯିବନି। ସେଥିପାଇଁ ଆମେ ଛାଡ଼ିଦେବା। ସେ ଭଲସେ 10 ମିନିଟ୍ ଫୁଟିଗଲେ ସେ ବେସନ କଞ୍ଚା ସ୍ମେଲଟା ଟିକେ ପଳେଇବ। ଦହି କଢ଼ିରେ ମୁଁ ପକୋଡ଼ା ସବୁ ପକାଇଦେଲି। ପକୋଡ଼ା ପକାଇଦେଲି। ପକୋଡ଼ା ବି ଟିକେ 2-3 ମିନିଟ୍ ଆମେ ସେଇ ବ୍ୟାଟର ଆମେ ଫୁଟେଇଦେବା ଟିକେ ଭଲସେ। ତାପରେ ଆମେ ଲାଷ୍ଟକୁ ଛୁଙ୍କ ମାରିଦେବା। ଗରମ ହେଇଗଲାଣି। ପ୍ରଥମେ ଆମେ ସୋରିଷ ନେଇଯିବା, ଭୃସଙ୍ଗ ପତ୍ର। ତାପରେ ଶୁଖିଲା ଲଙ୍କା। ଛୁଙ୍କ ପାଇଁ ହେଇଗଲାଣି। ଏଇଟା ଆମେ ଏବେ ଦେଇଦେବା କଢ଼ିରେ। ଶେଷରେ କାହିଁକି ଦେଲେ? ଶେଷରେ ଦେଲେ ଆମର ଟିକେ ବାସ୍ନା ଭଲ ରହିବ। ଦେଖନ୍ତୁ, ଆମର ଦହି କଢ଼ି ଏବେ ପୁରା ପ୍ରସ୍ତୁତ, ରେଡ଼ି। ମୁଁ କରେ ଆଉ ହଜବେଣ୍ଡ ଭଲ ପାଆନ୍ତି ଦହି ଖଟା। ଆଉ ଏଇଟା ହେଲା ହୋମ୍ ଷ୍ଟାଇଲ୍ର ଦହି କଢ଼ି। ଆମର ଏବେ ଦହି କଢ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଏଇଟା ତ ହୋମ୍ ଷ୍ଟାଇଲ୍ ଦହି କଢ଼ି। ପ୍ଲିଜ୍ ଦହି କଢ଼ି ଯଦି ଭଲ ଲାଗୁଛି ଲାଇକ୍, ସେୟାର ଆଣ୍ଡ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, thank you.